ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ କୋର୍ଟ ଗଜପତି ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିବ ଗ୍ରାଜୁଏସନ୍ ପାସ୍। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ friends, Office of the District Judge Gajapati ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ, ଏଠାରେ ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ତାପରେ ଜୁନିୟର ଟାଇପିଷ୍ଟ ରହିଛି, ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ପେ ସ୍କେଲ୍ କଥା କହିଲେ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପେ ସ୍କେଲ୍ଟି ରହିବ 19,900 ଟଙ୍କାରୁ 63,200 ଟଙ୍କା। ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସ୍କେଲ୍ଟି ସମାନ ରହିବ, 19,900 ଟଙ୍କାରୁ 63,200 ଟଙ୍କା। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖନ୍ତୁ, ସ୍କେଲ୍ଟି ଅଲଗା ରହିଛି, 25,500 ଟଙ୍କାରୁ 81,100 ଟଙ୍କା। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ବେସିକ୍ ରହିବ 19,900 ଟଙ୍କା ଏବଂ ଷ୍ଟେନୋଗ୍ରାଫର ପାଇଁ ବେସିକ୍ ରହିବ 25,500 ଟଙ୍କା। ବେସିକ୍ ସହିତ ଆପଣଙ୍କୁ ଦେଖନ୍ତୁ, ଏଠାରେ ଡିଏ ଏବଂ ଅଦର ଆଲାଉନ୍ସ ମଧ୍ୟ ମିଳିଯିବ। ତେବେ ଭ୍ୟାକେନ୍ସି କଥା କହିଲେ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ନଅଟି। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଏକ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଜେନେରାଲ କାଟେଗୋରୀ ପାଇଁ ଦୁଇଟି, ଏସ୍ଇବିସି ପାଇଁ ତିନୋଟି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିଛି। ଏସ୍ସି କାଟେଗୋରୀ ପାଇଁ ଗୋଟିଏ, ଏସ୍ଟି କାଟେଗୋରୀ ପାଇଁ ତିନୋଟି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ଏସ୍ସି କାଟେଗୋରୀ ଗୋଟିଏ ପୋଷ୍ଟ ଦିଆଯାଇଛି ଏବଂ ଏସ୍ଟି କାଟେଗୋରୀ ପାଇଁ ଏଠାରେ ଦୁଇଟି ପୋଷ୍ଟ ଦିଆଯାଇଛି। ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିବ। ଏମିତି ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ପୋଷ୍ଟର ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିବ। ଟୋଟାଲ୍ ଦୁଇଟି ଯାକ ପୋଷ୍ଟ ଆପଣଙ୍କର ଏସ୍ଟି କାଟେଗୋରୀ ପାଇଁ ରିଜର୍ଭ ରହିଛି। ତେବେ କ୍ୱାଲିଫିକେସନ୍ କଥା କହିଲେ ଦେଖନ୍ତୁ, ତିନୋଟି ଯାକ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ସମାନ ରହିଛି। ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ସେ ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣ ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ Diploma in Computer Application DCA certificate ବା ଆପଣଙ୍କ ପାଖରେ କୌଣସି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଯଦି ଆପଣ PGDCA କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବୟସ ସୀମା କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଯାକ ପୋଷ୍ଟ ପାଇଁ ବୟସ ସୀମାଟି ରହିଛି 18ରୁ 32 ବର୍ଷ। ମିନିମମ୍ ଏଜ୍ ରହିବ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିବ 32 ବର୍ଷ। ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ, ଯେମିତିକି ଏସ୍ସି, ଏସ୍ଟି ବା ଏସ୍ଇବିସି, ବା ଯଦି ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍, ଆପଣମାନଙ୍କ ପାଇଁ ଅପର ଏଜ୍ ରିଲାକ୍ସେସନ୍ ରହିଛି। 5 ବର୍ଷ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିଯିବ। ବାକି ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ଆପଣଙ୍କୁ କୌଣସି ଏକ୍ସଟ୍ରା ସାର୍ଟିଫିକେଟ୍ ଏଠାରେ ଦରକାର ନାହିଁ। ବାକି ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ଏଠାରେ ଟାଇପିଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ସେହିଭଳି ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ଏଠାରେ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଆପ୍ଲିକେସନ୍ ସହିତ ଆପଣଙ୍କର ଟାଇପିଂ ସାର୍ଟିଫିକେଟ୍ କିମ୍ବା ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରି ପଠାଇବାକୁ ପଡ଼ିବ। ତେବେ ଆପ୍ଲିକେସନ୍ ବାବଦରେ ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣାଇଦେବି। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଯାକ ପୋଷ୍ଟ ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ଟି ଅଲଗା ଅଲଗା ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, ଏଠାରେ ତିନୋଟି ଷ୍ଟେଜ୍ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଏଠାରେ ଚାରୋଟି ଷ୍ଟେଜ୍ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନେ ଦେଖିପାରୁଥିବେ, ଏଠାରେ ଚାରୋଟି ଷ୍ଟେଜ୍ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି। ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4, ଏଇଭଳି ଷ୍ଟେଜେସ୍ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ତେବେ ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିଥିବେ, ସେମାନଙ୍କର ଟାଇପ୍ ରାଇଟିଂ ଟେଷ୍ଟ ହେବ। ସେହିଭଳି ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ହେବ। ତାପରେ friends, computer science practical test ରହିଛି। ପ୍ରତ୍ୟେକ ପୋଷ୍ଟ ପାଇଁ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟକୁ ଯଦି ଆପଣ କ୍ଲିୟର କରିବେ ଫ୍ରେଣ୍ଡସ୍, ନେକ୍ସଟ ଆପଣ ଭାଇବା ପାଇଁ ଆପିୟର କରିବେ। ଏଇଭଳି ଆପଣଙ୍କର ବିଭିନ୍ନ ଷ୍ଟେଜେସ୍ ରହିଛି। ପ୍ରତ୍ୟେକ ଷ୍ଟେଜ୍ ପାଇଁ ଏଠାରେ ମାର୍କ ମଧ୍ୟ ଦିଆଯାଇଛି, ଡ୍ୟୁରେସନ୍ ମଧ୍ୟ ଦିଆଯାଇଛି।
ତେବେ ପ୍ରତ୍ୟେକ ପାର୍ଟ ପାଇଁ ଏଠାରେ ଡିଟେଲ୍ ସିଲାବସ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ପାର୍ଟ ପାଇଁ ଆପଣ ଡିଟେଲ୍ ସିଲାବସ୍ଟି ପାଇଯିବେ, ଆପଣ ଆକର୍ଡ଼ିଂଲି ପ୍ରିପାରେସନ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ରେ ଆଟାଚ୍ ଅଛି ଫ୍ରେଣ୍ଡସ୍। ପେଜ୍ ନମ୍ବର 8ରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପାଇଯିବେ। ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ତାପରେ ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ବେସିକ୍ ଡିଟେଲ୍ ଗୁଡ଼ିକ ମଗାଇଛି। ପ୍ରଥମ ରହିଛି applied for the post of, ଆପଣ ଯେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ସେ ପୋଷ୍ଟର ନାଁଟିକୁ ଏଠାରେ ଲେଖିବେ। ତିନୋଟି ପୋଷ୍ଟ ମଧ୍ୟରୁ ଆପଣ ଯେଉଁ ବି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେ ପୋଷ୍ଟର ନାଁଟିକୁ ଲେଖିବେ। ଆପଣ ସେପାରେଟ୍ ପୋଷ୍ଟ ପାଇଁ ସେପାରେଟ୍ ଆପ୍ଲିକେସନ୍ ମଧ୍ୟ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the candidate ରହିଛି, ଆପଣ ନିଜର ନାଁଟିକୁ ଏଠାରେ ଲେଖିବେ। ତାପରେ ଫାଦର୍ସ ବା ହଜବେଣ୍ଡସ୍ ନେମ୍ ରହିଛି, ଆପଣ ନିଜର ବାପାଙ୍କର ନାଁ କିମ୍ବା ଆପଣ ଯଦି ମ୍ୟାରେଡ଼୍ ଅଛନ୍ତି, ଆପଣ ନିଜର ହଜବେଣ୍ଡଙ୍କ ନାଁ ଏଠାରେ ଲେଖିପାରନ୍ତି। ତାପରେ ଜେଣ୍ଡର ରହିଛି, ଆପଣ ନିଜ ହିସାବରେ ଜେଣ୍ଡରଟିକୁ ଏଠାରେ ମେନସନ୍ କରିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି, ଯଦି ଆପଣ ମ୍ୟାରେଡ଼୍, ଆପଣ ମ୍ୟାରେଡ଼୍ ଲେଖିବେ, ନହେଲେ ଆପଣ ଅନମ୍ୟାରେଡ଼୍ ଲେଖିବେ। ତାପରେ ନେକ୍ସଟ ରହିଛି ପରମାନେଣ୍ଟ ଆଡ୍ରେସ୍, ଆପଣ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଲେଖିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ରହିଛି, ଆପଣ ପ୍ରେଜେଣ୍ଟ ଆଡ୍ରେସଟିକୁ ଏଠାରେ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି ଫ୍ରେଣ୍ଡସ୍, ଆପଣଙ୍କର ସାର୍ଟିଫିକେଟ୍ ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିବେ। ତାପରେ ନେକ୍ସଟ ରହିଛି ଏଜ୍, ଆପଣଙ୍କର ଏଜ୍ଟି 1 ମେ 2025 ସୁଦ୍ଧା କେତେ ହେଉଛି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ବର୍ଷ, ମାସ ଏବଂ ଦିନରେ ଆପଣ ଲେଖିନେବେ। ଡାହାଣ ପଟେ ଦେଖନ୍ତୁ, ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଲଗାଇବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କୁ ପ୍ରତ୍ୟେକ କ୍ୱାଲିଫିକେସନ୍ର ସେଲ୍ଫ ଆଟେଷ୍ଟେଡ୍ କପି ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ମେଟ୍ରିକ୍ ଠାରୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ତା ସହିତ ଆପଣଙ୍କର DCA certificate, ଏସବୁର ଡିଟେଲ୍ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି କାଟାଗୋରୀ, ଆପଣ ଯେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। କାଟାଗୋରୀ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଯଦି ଆପଣ PWD candidate, ଆପଣଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। ତାପରେ ରିଲିଜନ୍ ରହିଛି, ଆପଣଙ୍କର ରିଲିଜନ୍ ଆପଣ ଏଠାରେ ଲେଖିବେ। ତାପରେ ନ୍ୟାସନାଲିଟି ରହିଛି, ଆପଣ ଇଣ୍ଡିଆନ୍ ବୋଲି ଏଠାରେ ମେନସନ୍ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ରହିଛି ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଏଠାରେ ଲେଖିବେ। ତାପରେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ବନାଇବାକୁ ପଡ଼ିବ ଫ୍ରେଣ୍ଡସ୍, ଦୁଇଟି ଡିଫରେଣ୍ଟ ଗ୍ୟାଜେଟେଡ୍ ଅଫିସରଙ୍କ ପାଖରୁ। ଆପଣ ସେ ଦୁଇଟି ଯାକ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଆପଣ ୟେସ୍ ବା ଆଟାଚ୍ ବୋଲି ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ତଳପଟକୁ ରହିଛି ଡିକ୍ଲାରେସନ୍। ଡାହାଣ ପଟେ ଆପଣ ନିଜର ସିଗ୍ନେଚରଟିକୁ କରିବେ, ବାମ ପଟେ ଆପଣ ପ୍ଲେସ୍ ଏବଂ ଡେଟ୍ଟିକୁ ଲେଖିବେ। ଏହିପରି ରୂପରେ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ସହ ଆପଣଙ୍କୁ ବିଭିନ୍ନ ଡକୁମେଣ୍ଟ ମଧ୍ୟ ଆଟାଚ୍ କରି ପଠାଇବାକୁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଆପଣ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ତାପରେ ଦେଖନ୍ତୁ, DCA certificate ବା PGDCA certificate ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ତାକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଦେଖନ୍ତୁ, ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ଟାଇପ୍ ରାଇଟିଂ ସାର୍ଟିଫିକେଟ୍କୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଇଭଳି ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରିବେ, ସେମାନେ ତାଙ୍କର ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍କୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ନେକ୍ସଟ ରହିଛି, ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ଆପଣ ନିଜର ସ୍ପୋର୍ଟସ୍ ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ନେକ୍ସଟ ରହିଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟି ଡିଫରେଣ୍ଟ ଗେଜେଟେଡ୍ ଅଫିସରଙ୍କ ପାଖରୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ବନେଇବେ, ତାକୁ ଆପଣଙ୍କର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଚାରୋଟି ପାସପୋର୍ଟ ସାଇଜ୍ର ରିସେଣ୍ଟ ଫଟୋଗ୍ରାଫ ଆପଣଙ୍କୁ ମଗାଇଛି ଫ୍ରେଣ୍ଡସ୍। କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆପ୍ଲିକେସନରେ ଆଟାଚ୍ କରିବେ। ତାପରେ ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ମଗାଇଛି ଫ୍ରେଣ୍ଡସ୍, ସାଇଜ୍ ଦିଆହେଇଛି 5 ଇଞ୍ଚ ଇଣ୍ଟୁ 12 ଇଞ୍ଚ। ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଏନଭଲପ୍ରେ ଆପଣ ଦେଖନ୍ତୁ, 30 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ। ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କୁ 30 ଟଙ୍କାର ଲଗାଇବାକୁ ପଡ଼ିବ। ତାପରେ ନେକ୍ସଟ ହେଉଛି ଡିକ୍ଲାରେସନ୍ ରିଗାର୍ଡ଼ିଂ ମ୍ୟାରିଟାଲ୍ ଷ୍ଟାଟସ୍। ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଆଟାଚ୍ କରିବାକୁ ପଡ଼ିବ ଯଦି ଆପଣ ମ୍ୟାରିଡ୍ ଅଛନ୍ତି। ବାକି ନେକ୍ସଟ ରହିଛି ମେଡ଼ିକାଲ ସାର୍ଟିଫିକେଟ୍। ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ନିଜର ମେଡ଼ିକାଲ ସାର୍ଟିଫିକେଟ୍ଟିକୁ ଆଟାଚ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଅଛି ଆଉ ଗୋଟେ ଡିକ୍ଲାରେସନ୍, ଯେଉଁଥିରେ ଆପଣ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ଆପଣଙ୍କର ନଥିବ, ସେଇଭଳି ଆପଣ ଏକ ଡିକ୍ଲାରେସନ୍ ଏଠାରେ ସବମିଟ୍ କରିବେ। ତେବେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଏକ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ଏହିପରି ରହିଛି: Office of the District Judge, Gajapati, Paralakhemundi, at post Paralakhemundi, District Gajapati, PIN 761200। ଏହି ଆଡ୍ରେସ୍ଟିକୁ ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ଏନଭଲପ୍ ଉପରେ ଏହି ଆଡ୍ରେସ୍ଟିକୁ ଲେଖିବେ। ଆପଣଙ୍କର ଆପ୍ଲିକେସନ୍ ସହିତ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆପଣ 14 ଜୁନ୍ 2025 ସୁଦ୍ଧା ଦିଆଯାଇଥିବା ଆଡ୍ରେସ୍ରେ ପଠାଇଦେବେ। ତେବେ ଦେଖନ୍ତୁ, ଏନଭଲପ୍ ଉପରେ ଆପଣଙ୍କୁ ଏମିତି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଏକ ସାମ୍ପଲ୍ ଏଠାରେ ଦିଆଯାଇଛି। Application for the post of, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାର ନାଁଟିକୁ ଏଠାରେ ଲେଖିବେ।
ଉପରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ନିଜର ଏନଭଲପଟିକୁ ପଠାଇବେ, ତାକୁ ଏଠାରେ ଉପରେ ଆପଣ ଲେଖିବେ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଯଦି ଯାଉଛି, ସ୍ପିଡ୍ ପୋଷ୍ଟ ଉପରେ ଏଠାରେ ଟିକ୍ ଲଗାଇବେ। ଆଉ ଯଦି ରେଜିଷ୍ଟର୍ଡ ପୋଷ୍ଟ ଅଣ୍ଡରରେ ଯାଉଛି, ତାହେଲେ ଆପଣ ରେଜିଷ୍ଟର୍ଡ ପୋଷ୍ଟ ଏଇ ଅପସନ୍ ଉପରେ ଆପଣ ଟିକ୍ ଲଗାଇବେ। ତାପରେ ବାମ ପଟେ ଆପଣ ନିଜର ଆଡ୍ରେସଟିକୁ ଏଠାରେ ଲେଖିବେ, from name, address, pincode ଏବଂ କଣ୍ଟାକ୍ଟ ନମ୍ବର। ଡାହାଣ ପଟେ ଦେଖନ୍ତୁ, ଆପଣଙ୍କୁ ଆଡ୍ରେସଟିକୁ ଲେଖିବାକୁ ପଡ଼ିବ। ଏଇ ଆଡ୍ରେସଟିକୁ ଆପଣ ନିଜର ଏନଭଲପ୍ ଉପରେ ଡାହାଣ ପଟେ ମେନସନ୍ କରିବେ। ତେବେ ଏନଭଲପ୍ ଉପରେ ଆପଣଙ୍କୁ ଏଇଭଳି ରୂପରେ ଲେଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଧ୍ୟାନ ଦେବେ, ଆପଣଙ୍କର ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସରେ ପହଞ୍ଚିବାର ଲାଷ୍ଟ ଡେଟ୍ ରହିଛି 14 ଜୁନ୍ 2025। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଫିସ୍ ସବମିଟ୍ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଏହା ଥିଲା Office of the District Judge Gajapati ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.